ବର୍ତ୍ତମାନ ଭାଇ ଦେଶର ଅବସ୍ଥା ପୁରା ସାଂଘାତିକ। ଏନସେଫାଲାଇଟିସ୍ରେ ବର୍ତ୍ତମାନ ଶିଶୁମାନେ ମୃତ୍ୟୁବରଣ କରୁଛନ୍ତି। କୁପୋଷଣ, ବର୍ତ୍ତମାନ ଶିଶୁମାନେ ଖାଦ୍ୟ ପାଉନାହାନ୍ତି। ବର୍ତ୍ତମାନ ଏଇ ଯେଉଁ ମେଡ଼ିକାଲ ମାନଙ୍କରେ ଅକ୍ସିଜେନ୍ ନାହିଁ। ତେଣୁ ଉତ୍ତରପ୍ରଦେଶ, ବାକି ଆମର ଦିଲ୍ଲୀ, ଓଡ଼ିଶାରେ ସବୁ ବିଭିନ୍ନ ରାଜ୍ୟରେ ଶିଶୁ ମୃତ୍ୟୁହାର ବଢ଼ି ଚାଲିଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆମର ଭାରତରେ ହେଉଛନ୍ତି ମାନେ 90,000 ଲୋକରେ ଗୋଟିଏ ଡାକ୍ତରଖାନା। ମାନେ ବର୍ତ୍ତମାନ କହିଲେ ବିକାଶ, ଆଚ୍ଛା ଦିନ ଆଏଗା, ମାନେ ସମସ୍ତଙ୍କର ବିକାଶ ହେବ, କିନ୍ତୁ ବିକାଶର ନାଁ ଗାଁ ଦେଖା ନାହିଁ। ଏମାନେ କେବଳ ପ୍ରତି ରାଜ୍ୟରେ ନିର୍ବାଚନରେ ବୁଲି ଚାଲିଛନ୍ତି। ପିଲା ବର୍ତ୍ତମାନ ମୃତ୍ୟୁହାର ବଢ଼ିଗଲାଣି। ଗାଁ ମାନଙ୍କରେ ବର୍ତ୍ତମାନ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ମିଳୁନି, ଟଙ୍କା ସବୁ ସରପଞ୍ଚମାନେ ଖାଇଯାଉଛନ୍ତି। ବର୍ତ୍ତମାନ ଏଇ ଡାକ୍ତରଖାନାରେ ବର୍ତ୍ତମାନ ଡାକ୍ତର ନାହାନ୍ତି। ଲୋକଙ୍କୁ ବର୍ତ୍ତମାନ କହୁଛନ୍ତି ଭଲ କି ଦେଖାହେଲେ ଆପଣମାନେ ଚାଲନ୍ତୁ ବର୍ତ୍ତମାନ ଆମ କ୍ଲିନିକ୍, 300 ଟଙ୍କା ଲେଖା ନେଉଛନ୍ତି। ଚିନ୍ତା କରିପାରୁଛନ୍ତି ଆପଣ ତ? ପ୍ରତି ରାସ୍ତାରେ ବର୍ତ୍ତମାନ ଆଇଲା ସବୁ ପୋଲିସ ଅଟକେଇକି ଆପଣ ଟଙ୍କା ନେଉଛି। 3 ଜଣ ଲୋକ ବସିକି ଯାଇ ଡାକ୍ତରଖାନାରେ ବର୍ତ୍ତମାନ କ୍ୟାନ୍ସର ପାଇଁ ଔଷଧ ନାହିଁ, କ୍ୟାନ୍ସର ପାଇଁ ବର୍ତ୍ତମାନ ଭଲ ହେଉନାହାନ୍ତି ଲୋକ। ବର୍ତ୍ତମାନ ହାର୍ଟ ଅପରେସନ୍ ପାଇଁ ବର୍ତ୍ତମାନ ହାର୍ଟ ନାହିଁ କି ଡାକ୍ତର ନାହାନ୍ତି, 3 ଲକ୍ଷ ଟଙ୍କା ମାଗୁଛନ୍ତି। ଚିନ୍ତା କରିପାରୁଛନ୍ତି? ଆଇସିୟୁରେ ବର୍ତ୍ତମାନ ପ୍ରାଇଭେଟ୍ ମେଡ଼ିକାଲ ଆମ ପାଇଁ ତିଆରି ହେଇଛି। ଆଇସିୟୁ ମାନଙ୍କରେ ବର୍ତ୍ତମାନ ଆପଣ ଭର୍ତ୍ତି କରିକି ମାରି ଦିଆଯାଉଛି, ମାନେ ମରିଗଲା ପରେ ମଧ୍ୟ 2-3 ଦିନ ରଖାଯାଉଛି, ମାନେ ଜବରଦସ୍ତି ପଇସା ଆଦାୟ କରାଯାଉଛି। ପଇସା ଜମା ନ କଲେ ଲୋକ ମରିଯାଉଛନ୍ତି। ସାଧାରଣତଃ 2 ଟଙ୍କାର ବାନ୍ତି ଔଷଧ ପାଇଁ ଲୋକ ମରିଯାଉଛନ୍ତି। କେତେ ଆପଣଙ୍କର ହାଲାତ ବର୍ତ୍ତମାନ ଖରାପ। ହାଇଦ୍ରାବାଦରେ ଦିନ ଦ୍ୱିପହରେ ବର୍ତ୍ତମାନ, ହାଇଦ୍ରାବାଦ ଓଡ଼ିଶାରେ ଦିନ ଦ୍ୱିପହରେ ବଳାତ୍କାର ହେଉଛି ରାସ୍ତାରେ, କେହି ଦେଖୁକିରି ରଖୁନାହାନ୍ତି। ଖାଲି ସରକାର ଦାୟୀ ନୁହେଁ, ସରକାର ଆସି କ'ଣ ଘର ଘର ବୁଲିକିରି ବର୍ତ୍ତମାନ। କିନ୍ତୁ ଦେଖନ୍ତୁ, ଏ ସରକାର ଷ୍ଟ୍ରଙ୍ଗ ନୁହଁ। ବର୍ତ୍ତମାନ ଏ ସରକାର ଭୟ କରୁଛନ୍ତି କୋର୍ଟକୁ, କାରଣ ସରକାର ମାନେ ଯେତେ MP MLA ତାଙ୍କ ନାଁରେ କେସ୍ ଅଛି, ସେମାନେ ବର୍ତ୍ତମାନ କୋର୍ଟ ବିରୁଦ୍ଧରେ କିଛି କହିପାରୁନାହାନ୍ତି, ଆଇନ ପାସ୍ କରିପାରୁନାହାନ୍ତି। କୋର୍ଟରେ ବର୍ତ୍ତମାନ ସବୁ ଜଷ୍ଟିସ୍ ମାନେ ବସୁଛନ୍ତି, ମାନେ ଏମାନେ ଏକ୍ଜାମ୍ ଦେଇକି ଆସିନାହାନ୍ତି, ମାନେ ଡାଇରେକ୍ଟ ବର୍ତ୍ତମାନ ଚୁନି ଆସିଛନ୍ତି। ବର୍ତ୍ତମାନ ସେଇଟା ବନ୍ଦ କରିବା ପାଇଁ ବ୍ୟବସ୍ଥା ଚାଲିନି। ଭଗତ ସିଂ ସବୁ କହିଯାଇଥିଲେ, ଆମର ସୁଖଦେବ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସେ ସମ୍ବିଧାନ ମଧ୍ୟ ଲେଖିଥିଲେ, ଆଜାଦ ହିନ୍ଦ ସମ୍ବିଧାନ, ସେଇଟା ମଧ୍ୟ ଲାଗୁ ହେଉନି ତାଙ୍କୁ। ବର୍ତ୍ତମାନ ସେମାନେ ବର୍ତ୍ତମାନ କହିଥିଲେ ଯେ ଇଂରାଜୀ ଭାଷା ଉଠିବ, ଇଂରାଜୀ ଭାଷା ଉଠି ପାରୁନି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ, 70 ବର୍ଷ ହେଲାଣି, ଯେଉଁଟାକି ସମ୍ବିଧାନ ଲେଖା ହେଇଛି ମାନେ 10 ବର୍ଷ ପରେ ଉଠିବ। ଆପଣ ପଢ଼ି ଦେଖନ୍ତୁ 321। ତେଣୁ ଚିନ୍ତା କରନ୍ତୁ, ଏସବୁ ପରିବର୍ତ୍ତନ କରିବା ପାଇଁ ଭଲ ସାହସୀ ଭଗତ ସିଂ ଭଳି ବର୍ତ୍ତମାନ ଲୋକ ଦରକାର ଏବଂ ନିହାତି ଆବଶ୍ୟକ। ଆପଣମାନେ ଆଗକୁ ଆସନ୍ତୁ, ଆମେ ମିଶିକିରି MP MLA ବନିବା, ଓଡ଼ିଶାକୁ ଚେଞ୍ଜ କରିବା।